ଯାଜପୁର ଲୋକସଭା ଆସନରେ ବିଜେପି ପକ୍ଷରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ରବୀନ୍ଦ୍ରଙ୍କ ନାଁ ଘୋଷଣା ହେବା ପରେ ସେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ବହୁ ବିଜେପି କର୍ମୀ ଓ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫୁଲ ତୋଡ଼ା ଦେଇ ରବୀନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ମା ବିରଜାଙ୍କ ଆଶୀର୍ବାଦ ନେଇ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରବୀନ୍ଦ୍ର।
ପ୍ରଥମେ ମୁଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାଜପୁର ଯିଏକି ବିରଜା କ୍ଷେତ୍ର, ସମଗ୍ର ଓଡ଼ିଶାର ବା ଉତ୍କଳ, ପ୍ରାଚୀନ ଉତ୍କଳ ରାଜଧାନୀ, ସେଭଳିଆ ସେନ୍ସିଟିଭ୍ ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ମୋତେ ଟିକେଟ୍ ଦେଇ ଚୟନ କରିଛନ୍ତି ସାଂସଦ ପ୍ରାର୍ଥୀ ଭାବେ। ତେଣୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ସମସ୍ତ ନେତୃମଣ୍ଡଳୀ ବିଜେପିର ଦେଉଛି, ଧନ୍ୟବାଦ ଦେଉଛି ଜିଲ୍ଲାର ନେତୃମଣ୍ଡଳୀ, ଧନ୍ୟବାଦ ଦେଉଛି ସମସ୍ତ ମୋର ବିଜେପିର ଭାଇ ଭଉଣୀ କାର୍ଯ୍ୟକର୍ତ୍ତାଗଣକୁ ଏବଂ ସର୍ବୋପରି ଧନ୍ୟବାଦ ଦେଉଛି ମୋର ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ଼, କାରଣ ଯାଜପୁର ମୁଁ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ରର ଡାଇରେକ୍ଟର ଥିଲାବେଳେ ସେତେବେଳେ ମୁଁ ସେକ୍ରେଟେରିଏଟ୍ IT centre B in charge ଥିଲି। କିନ୍ତୁ ସେତେବେଳେ ଚିନ୍ତା କରେ ଯେ ଯଦି ଯାଜପୁରର ବିକାଶ ହେବ ତାହେଲେ ଏଇ ଯେଉଁ ଏଠି ମିନେରାଲ ଅଛି, ଏଗ୍ରିକଲଚର ଅଛି, ପାଣି ଅଛି, ଖଣି ଅଛି, ସବୁ ଅଛି, କିନ୍ତୁ ବିକାଶ ସମ୍ଭବ ହୋଇପାରୁନି। ତେଣୁ ବିକାଶ କରିବା ପାଇଁ ନିଜେ ଏଇଭଳିଆ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏକ୍ସାଇଟେଡ଼ ହେଲି ଏବଂ ଚାକିରି 4 ବର୍ଷ ଛାଡ଼ିକି ଏଠି ଜଏନ୍ କଲି। ମାନେ ବିଜେପି, ଭାରତୀୟ ଜନତା ପାର୍ଟି, ମାନନୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି। ତେଣୁ ଯାଜପୁରର ବର୍ତ୍ତମାନ ବିକାଶ ପାଇଁ ବହୁତ କିଛି ମୁଦ୍ଦା ଅଛି, କାରଣ ବିଗତ ଦିନରେ ଏଠି ଯେତେ ଖଣି ଅଛି, ଖଣି ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ପୋଲିସର ଆଟ୍ରୋସିଟି ଅଛି, ଦଳିତମାନଙ୍କୁ, SC ST ସେମାନଙ୍କ ସବୁ ଅତ୍ୟାଚାର ହେଇଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି, କିନ୍ତୁ ବିକାଶ ବିଷୟ କେହି ଚିନ୍ତା କରୁନାହାନ୍ତି। ପ୍ରଥମେ ମୋଦିଜୀଙ୍କର ଯେତେ ସ୍କିମ୍ ଅଛି, ଯେତେ ତଳ ସ୍ତରକୁ ମୁଁ ପହଞ୍ଚାଇ ପାରିବି, ସେଇଟା ହେଉଛି ବଡ଼ କଥା। କାରଣ ଆପଣ ରାସନ କାର୍ଡ଼ ଚାଉଳ ହେଉ, ମାଗଣା ଚାଉଳ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତାପରେ ଉଜ୍ଜଳା ଗ୍ୟାସ୍ ହେଉ, ଇଲେକ୍ଟ୍ରିସିଟି ହେଉ, ସବୁ ଜିନିଷ ସେ ଉପରେ ରହିକି ସବୁ ଚିନ୍ତା କରୁଛନ୍ତି କି ଗ୍ରାମାଞ୍ଚଳରେ ମହିଳାମାନଙ୍କ ପାଇଁ ପାଇଖାନା ଯୋଜନା ହେଉ। ତେଣୁ ଏଇସବୁ ଜିନିଷ ଆମେ ତଳ ସ୍ତରରେ ଯେଉଁ ମଝି ଲେଭେଲରେ ଯେଉଁଟା ଓଡ଼ିଶା ସରକାର, ବିଜେଡ଼ି ସରକାର ଅଛି, ସିଏ ତାକୁ ଧ୍ୱଂସ କରୁଛି, ହଡ଼ପ କରୁଛି। ତେଣୁ ସେଇ ଯେଉଁ ବ୍ୟାରିୟରଟା ଅଛି, ବ୍ୟାରିୟର ବ୍ରେକ୍ କରି ତଳ ସ୍ତରରେ ଲୋକମାନଙ୍କ ପାଖକୁ ଯିବା, ଯାଇକି ଏଇସବୁ ପ୍ରଚାର କରିବା ଯେ ଏଇସବୁ ମାନେ ମୋଦିଜୀଙ୍କ ଅବଦାନ। ତାପରେ ଦ୍ୱିତୀୟ ହେଲା କ'ଣ ଆମର ହେଉଛି କରପସନ୍। ଏଇ ଯାଜପୁର ଜିଲ୍ଲା ଦୁର୍ନୀତିର ଗନ୍ତାଘର, ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ କଲେ ଯାଜପୁର ଜିଲ୍ଲା। ତେଣୁ ଦୁର୍ନୀତି କେମିତି, ଭ୍ରଷ୍ଟାଚାର ଦୁର୍ନୀତି ଆମେ ହଟେଇବା, ସେଥିପାଇଁ ବଦ୍ଧପରିକର ଯେକୌଣସି ଜିନିଷ, ଗୋଟେ ଆବାସ ଯୋଜନା ହେଉ କି ଯାହା ହେଲା, ମାନେ ସବୁଥିରେ ବିନା ଟଙ୍କାରେ କୌଣସି କାର୍ଯ୍ୟ ଏଠି ହେଇପାରେ ନାହିଁ। ତେଣୁ ସେଇଟା ଦରକାର। ତାପରେ ଏଠି ଯେଉଁ ବିକାଶ ଧାରା ଯାହା ଅଛି, ଏଠି ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଭଲ ନାହିଁ, ୟୁନିଭର୍ସିଟି ଗୋଟେ ଭଲ ନାହିଁ। କଲଚରାଲ ୟୁନିଭର୍ସିଟି ପୁଷ୍ପଗିରି ଯେଉଁଟା ଅଛି, ଆମର ବୁଦ୍ଧିଷ୍ଟ ହେରିଟେଜ୍ ଏବଂ ମ୍ୟାରିଟାଇମ୍ ହେରିଟେଜ୍ର ଗୋଟେ ୟୁନିଭର୍ସିଟି କରିବା ପାଇଁ ଯୋଜନା ଅଛି, ମୁଁ ମାନେ ମୋର ସ୍ୱପ୍ନ ଅଛି, ତାକୁ ମୁଁ ମୁଦ୍ଦା କରିକି ଇଲେକ୍ସନ୍ ମଇଦାନକୁ ଉଠେଇବି। ଏବଂ ସେଠି ବିଦେଶରୁ ମଧ୍ୟ, ଦେଶ ବିଦେଶରୁ ସମସ୍ତେ ଆସି ବୁଦ୍ଧିଜିମ୍ ଏବଂ ମ୍ୟାରିଟାଇମ୍ ହେରିଟେଜ୍ ଏଇଠୁ ଜାଭା, ସୁମାତ୍ରା, ବର୍ଣ୍ଣିଓ ସବୁ ଯାଉଥିଲେ, ତାପରେ ରିସର୍ଚ୍ଚ କରିପାରିବେ, ପାଠ ପଢ଼ିପାରିବେ। ତାପରେ ଯେତେକ ନଈ ଅଛି, ନଦୀ ନାଳ ଅଛି, ମାନେ ନାଭିଗେସନ୍ ପାଇଁ ସେଇଟା ମଧ୍ୟ ମୋର ଯୋଜନା ଅଛି। କୃଷିର ବିକାଶ, କୃଷି ହେଉଛି ଆମ କୁଆଖିଆ, ବାରବାଟୀ ଏଇସବୁ ଅଞ୍ଚଳ କୃଷିର ସେଣ୍ଟର ହବ୍।
କିନ୍ତୁ ସେଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ। ତେଣୁ ଏ କୃଷିର କେମିତି ଉନ୍ନତି ହୋଇପାରିବ, କୃଷକମାନଙ୍କ ଭାଇମାନଙ୍କର କେମିତି ସହାୟକ ସମସ୍ତ ଦିଆଯାଇପାରିବ ଏବଂ ତାଙ୍କର କୋଲ୍ଡ ଷ୍ଟୋରେଜ୍ ଦେଇପାରିବ। ମାଆଙ୍କ ଆଶୀର୍ବାଦ ଭିକ୍ଷା କଲି ମାନେ ଏଇଠୁ ପ୍ରଚାର ମଇଦାନ ଓହ୍ଲାଇବା ପାଇଁ ମୁଁ ସଂକଳ୍ପ ନେଲି। ମାଆଙ୍କ ଆଶୀର୍ବାଦ ନେଇକି ସମଗ୍ର ଯାଜପୁର ଜିଲ୍ଲା, ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୁଁ ଘର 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 ସବୁଆଡ଼େ ବୁଲିବି। ଗତ 5 ବର୍ଷ ଧରିକି ମୁଁ ଚାରିଆଡ଼େ ବୁଲିଛି ଏବଂ ଆଜିଠାରୁ ମାନେ କାଲିଠାରୁ ମୁଁ ଆରମ୍ଭ କରି ମୋର ପ୍ରଚାର ମଇଦାନକୁ ଓହ୍ଲାଇବି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।